ସାଇଡ୍ ମରାକୁ କେନ୍ଦ୍ରକରି ଦଳିତ ଯୁବକଙ୍କୁ ନିର୍ଯାତନା, ଗାଁ ଦାଣ୍ଡରେ ଆଣ୍ଠେଇ ନିସ୍ତୁକ ପିଟିଲେ। ଅନୁଯାୟୀ, ଦଳିତ ଯୁବକ ଦୀପକ ନିଜ ସମ୍ପର୍କୀୟଙ୍କ ମୃତ୍ୟୁ ଖବର ଶୁଣି ଦ୍ରୁତ ଗତିରେ ଗାଡ଼ି ଚଳାଇ ନିଜ ଗ୍ରାମକୁ ଫେରୁଥିଲେ। ଆସିବା ବେଳେ ସଫା ଗ୍ରାମର ଜନୈକ ବ୍ୟକ୍ତିଙ୍କୁ ସେ ସାଇଡ୍ ମାରି ଓ ଓଭରଟେକ୍ କରି ଆସିଥିଲେ। ମାତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ସଫା ଗ୍ରାମର ଦୁଇ ଯୁବକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗରୁଡ଼ ଗାଁ ଛକରେ ମାରଧର କରିଥିଲେ। ଏଥିରେ ଶ୍ରୀ ମଳିକ ଡରିଯାଇ ନିଜ ଘରକୁ ଦୌଡ଼ି ପଳାଇଥିଲେ। ଏତିକିରେ ଦୁଇ ଯୁବକଙ୍କ ରାଗ ଶାନ୍ତ ହୋଇନଥିଲା। ସେମାନେ ପର ମୁହୂର୍ତ୍ତରେ ନିଜ ଗାଁରୁ ପାଖାପାଖି 40ରୁ 50 ଜଣ ସହଯୋଗୀଙ୍କୁ ଆଣି ଦୀପକଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଥିଲେ। ଏଥିସହ ତାଙ୍କ ଘର ଲୋକଙ୍କୁ ମଧ୍ୟ ପେଲାଠେଲା କରିଥିଲେ। ଏହାପରେ ଦୀପକ ଏବଂ ତାଙ୍କ ସାଙ୍ଗକୁ ଏକ ଟାଟା ଏସି ଯୋଗେ ଜୋର ଜବରଦସ୍ତ ଉଠାଇ ସଫା ଗ୍ରାମକୁ ନେଇଯାଇଥିଲେ। ଗ୍ରାମରେ ବହୁ ଲୋକଙ୍କ ସମ୍ମୁଖରେ ଦୀପକ ଓ ତାଙ୍କ ସାଙ୍ଗକୁ ଜାତିଆଣ ଆକ୍ଷେପ କରିବା ସହିତ ତାଙ୍କୁ ବିଧା ଗୋଇଠା ମାରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଏପରିକି ସମସ୍ତ ଘଟଣାର ଭିଡ଼ିଓ ମୋବାଇଲ ଉତ୍ତୋଳନ କରି ଭାଇରାଲ କରିବାକୁ ମଧ୍ୟ ପଛାଇ ନଥିଲେ। ଏସବୁ କରିବା ପରେ ଉକ୍ତ ଦୁଇ ଯୁବକଙ୍କୁ ଛାଡ଼ି ଦେଇ
କହିଲା ମାଧବରୁ ଟୋକା ଡାକୁଛି, ଦେଖିବୁ ତୋର କହିନୁ, ମୁଁ ମିଛ କହିବିନି। ତୁ ଡାକି
ଥିଲେ। ପରେ ଆହତ ଅବସ୍ଥାରେ ଦୀପକ ନିଜ ଘରକୁ ଆସି ଶୁଦ୍ଧିକ୍ରିୟା ସାରି ଆଜି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦୀପକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ମଧ୍ୟ ଜଣାପଡ଼ିଛି। ଏ ସମସ୍ତ ଘଟଣା ଘଟିଲା ପରେ ଦୀପକ ମାନସିକ ଚାପରେ ରହିଥିବା କଥା ଦୀପକଙ୍କ ସ୍ତ୍ରୀ ସୁଗ୍ରୀବ ମଳିକ ଗଣମାଧ୍ୟମକୁ ଆଗରେ ପ୍ରକାଶ କରିଛନ୍ତି। ଏଥିସହିତ ଏ ଘଟଣା ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଘଟଣାରେ ଭିଡ଼ିଓ ଭାଇରାଲ ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଟକ ଟାଙ୍ଗୀରୁ ଅନିଲ କୁମାରଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା।